ଅଭିନୟ ଛାଡ଼ି ଏବେ ମଡଲିଂ ଜଗତରେ ପାଦ ଦେଲେ ଶିଶୁ କଳାକାର ନେହା। ତ ଫ୍ରେଣ୍ଡସ୍, ଆପଣମାନେ ନେହାଙ୍କୁ ତାରାତାରିଣୀ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ସିରିଏଲରେ ତାଙ୍କ ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଥିଲା। ମାତ୍ର 10 ବର୍ଷ ବୟସରୁ ହିଁ ସେ ତାରାତାରିଣୀ ସିରିଏଲରେ ଅଭିନୟ ଆରମ୍ଭ କରିଥିଲେ। ଏହା ପୂର୍ବରୁ କିଛି ସିନେମାରେ ବି ମଧ୍ୟ ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ନଜର ଆସିଛନ୍ତି। ତ ବର୍ତ୍ତମାନ ସୁସନ୍ଧ୍ୟା ବା ନେହାଙ୍କୁ 16 ବର୍ଷ ବୟସ ହୋଇଯାଇଛି। ଆଉ 16 ବର୍ଷ ବୟସରୁ ହିଁ ସେ ମଡଲିଂ ଜଗତରେ ପାଦ ଦେଇଛନ୍ତି। ଏବେ ତାଙ୍କୁ ଆଉ କୌଣସି ସିରିଏଲରେ ବି ଅଭିନୟ କରୁଥିବାର ଦେଖିବାକୁ ମିଳୁନାହିଁ। ହେଲେ କିଛି ଷ୍ଟେଜ୍ ଶୋରେ ଦେଖିବା ପାଇଁ ମିଳୁଛି ତାଙ୍କର ଅଭିନୟ। ତ ଏବେ ସେ ଗୋଟିଏ ଷ୍ଟେଜ୍ ଶୋରେ ଅଭିନୟ କରିବା ପାଇଁ ପ୍ରାୟ 50,000 ଟଙ୍କା ନେଉଛନ୍ତି। ଆଉ ଏହାଛଡ଼ା ଗୋଟିଏ ଆଡ଼ଭର୍ଟାଇଜରେ ଅଭିନୟ କରିବା ପାଇଁ ପ୍ରାୟ 80,000 ଟଙ୍କା ସେ ନେଉଛନ୍ତି। ଆଉ ଏହା ସହିତ ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ସେ ପ୍ରାୟ 5ରୁ 10 ହଜାର ଟଙ୍କା ପାଇଥାନ୍ତି। ତାହେଲେ ଦୀର୍ଘଦିନ ଧରି ତାଙ୍କୁ କୌଣସି ସିରିଏଲରେ ଚାନ୍ସ ନ ମିଳିବା କାରଣରୁ ଏବେ ମଡଲିଂ ଜଗତରେ ପାଦ ଦେଇଛନ୍ତି ଏହି ଅଭିନେତ୍ରୀ। ତାହେଲେ ଶିଶୁ କଳାକାର ଭାବେ ନିଜର ଅଭିନୟର କ୍ୟାରିୟର ଆରମ୍ଭ କରିଥିବା ସୁସନ୍ଧ୍ୟା ମହାନ୍ତି ଏବେ ଅଭିନୟ ଛାଡ଼ି ମଡଲିଂ ଜଗତରେ ପାଦ ଦେଇଛନ୍ତି। ତ ଫ୍ରେଣ୍ଡସ୍, ସୁସନ୍ଧ୍ୟା କହିଛନ୍ତି କି ଆଗାମୀ ଦିନମାନଙ୍କରେ ସେ ଓଡ଼ିଆ ଫିଲ୍ମର ହିରୋଇନ୍ ହେବା ପାଇଁ ଚାହାନ୍ତି। ତ ହିରୋଇନ୍ ହେବା ପାଇଁ ତାଙ୍କର ବହୁତ ଆଶା ରହିଛି। ତାହେଲେ ପାଠ ପଢ଼ିବା ସହିତ ସେ ଅଭିନୟ ବି ମଧ୍ୟ କରୁଛନ୍ତି। ଏବେ ସେ +2 ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଛନ୍ତି। ନିଜ ଘର ଲୋକଙ୍କ ସାହାଯ୍ୟ କରିବା ଦ୍ୱାରା ସେ ଆଜି ଏଇଭଳି ପରିସ୍ଥିତିରେ ପହଞ୍ଚିଛନ୍ତି। ତ ନିଜ ଜେଜେମାଙ୍କ ସାହାଯ୍ୟ କ୍ରମେ ସେ ଓଡ଼ିଆ ଅଭିନେତ୍ରୀ ହେବାରେ ସଫଳ ହୋଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁସନ୍ଧ୍ୟା ବା ନେହାଙ୍କ ଚାଇଲ୍ଡ ଆକ୍ଟ୍ରେସ୍ ବା ସୁନ୍ଦର ଅଭିନୟ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।